ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ନେଇ କେତେକ ସାମାଜିକ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଥିଲା, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ହସ୍ପିଟାଲ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ଜେନା।
ରେଡ଼ି ସାର୍, କ'ଣ କହିବେ? 2 ଦିନ ପୂର୍ବରେ, ଗତ 3 ଦିନ ପୂର୍ବରୁ ଏକ ଘଟଣା ଘଟିଥିଲା, ଯେଉଁ ଗେଲପୁର ଗୋଟେ ଛୋଟ ପିଲା ସାପ ମାରିଥିଲା, ଯାହାଫଳରେ କି ସେ ମୃତ୍ୟୁବରଣ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗ ହେଲା ଯେ ବିବି ପଣ୍ଡା ଯିଏ ଡକ୍ଟର ଅଛନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ, ତାଙ୍କ ନେଗ୍ଲିଜେନ୍ସି ପାଇଁ ସେ ପିଲାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ସାର୍ କିଏ ଡ୍ୟୁଟି ଥିଲା? ପ୍ରକୃତ ଘଟଣା କ'ଣ? ଆଉ ନିର୍ଦ୍ଦିଷ୍ଟ ଅଭିଯୋଗ ହେଇଛି କି ନାହିଁ ତାଙ୍କ ଉପରେ?
ଆମର ସେଦିନ ଗୋଟେ ପେସେଣ୍ଟ ଯେଉଁ ଗେଲପୁର ପାଖରୁ ଆସିଥିଲା, ସେ ପ୍ରଥମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପଳାଇଲା। ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ ଡାକ୍ତର ଦେଖିଲେ। ଡାକ୍ତର ଦେଖିକି ତାକୁ ପଠାଇଦେଲେ ଆମର ଯେଉଁ MCH ବିଲ୍ଡିଂର ଯେଉଁ ଆମର ପେଡ଼ିଆଟ୍ରିକ୍ ୱାର୍ଡ଼ ଅଛି, ସେଠି ପଠାଇଦେଲେ। ପେସେଣ୍ଟ ଯାଇ ସେଠି ପହଞ୍ଚିଲା। ସେତେବେଳେ 2ଟା ପାଖ, 2ଟା 54 ଆଡ଼େ ସେ ପହଞ୍ଚିଥିଲା। ଆମେ CCTV footage ଯାହା ଲେଖା ଟାଇମ୍ ଅଛି, ମୁଁ CCTV ଦେଖିଛି। ତା ମା ତାକୁ କାଖେଇକି ଆଣୁଥିଲା। 2ଟା 54 ଆସି ପହଞ୍ଚିଲା। ପହଞ୍ଚିଲା ପରେ ସେ ପେସେଣ୍ଟକୁ ପ୍ରଥମେ ଆମେ ସେଠି ଯେଉଁ ହସ୍ପିଟାଲ ପହଞ୍ଚିଲା, ଦିଦି ତାକୁ ଡାକ, ଆମର ବିଦିଶା ପଣ୍ଡା ଜଣେ ଅଛନ୍ତି, ଜଣେ ନୂଆ ଜଏନ୍ କରିଛନ୍ତି MBBS ଡାକ୍ତର, ତାଙ୍କ ଡ୍ୟୁଟି ଥିଲା। 2ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି ଥିଲା। ଆମର ସେତେବେଳେ ଡାକ୍ତର 2 ଜଣ ଛୁଟି ଯାଇଥିଲେ, ତେଣୁ ତାଙ୍କୁ ଇମର୍ଜେନ୍ସି ଦିଆହେଇଥିଲା। ସେ ଇମର୍ଜେନ୍ସି ରହିବେ ସେ, ଆଉ ସ୍ପେଶାଲିଷ୍ଟମାନଙ୍କୁ କଲ୍ ଦେବେ ସେଇ ସମୟରେ। ଯଦି କେଉଁ ପିଲା ଅସୁବିଧା ହେଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କର ଦେଖିକି ତାଙ୍କର କଲ୍ ସେ ଦେବେ। ତାପରେ ସେ ତାକୁ ସେତେବେଳେ ସେ ବିଦେଶ ତାକୁ ଡ୍ୟୁଟି କଲା ପରେ ତାକୁ ପେସେଣ୍ଟକୁ ଦେଖିଲେ। ପେସେଣ୍ଟ କଣ୍ଡିସନ୍ ଠିକ୍ ଥିଲା। ସେ ବ୍ଲଡ଼ ଫ୍ଲଡ଼ ଟଣାଗଲା। ବ୍ଲଡ଼ ଟଣା କରି ତାକୁ ରଖା ହେଇଥିଲା। ତାପରେ ବ୍ଲଡ଼ ତାକୁ କ୍ଲଟ୍ ହେଲାନି, ପେସେଣ୍ଟ ଷ୍ଟେବୁଲ୍ ଥିଲା। ତାପରେ ହଠାତ୍ ସେ ପେସେଣ୍ଟର ବାନ୍ତି କଲା। ସେପଟେ ସେତେବେଳେ ଦିଦି ପୁଣି ଡାକିଲା, ସେତେବେଳେ ସେ ଡକ୍ଟର ପଣ୍ଡାକୁ କଲ୍ ଦେଲା। ପଣ୍ଡାକୁ ଆସି ତ ପଣ୍ଡା, ଡକ୍ଟର ପଣ୍ଡା ତାକୁ ଦେଖିଲେ ଆଉ।
ତେବେ ସାର୍, ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି, ସେ ମ୍ୟାଡ଼ାମ୍ ବି କହୁଛନ୍ତି ଯେ ସେତେବେଳେ ଡ୍ୟୁଟିରେ ଥିଲେ, ଡ୍ୟୁଟି ଥିଲା ବିବି ପଣ୍ଡାଙ୍କର, କିନ୍ତୁ ସେ ନଥିଲେ। ଏଇଟା କେତେ ଦୂର ସାର୍ ଠିକ୍?
ନା, ଆମର ଏଟା ଠିକ୍ ନୁହଁ। ଆମର ଆକ୍ଚୁଆଲି ଡକ୍ଟର ପଣ୍ଡା ଅନ୍ କଲ୍ ଥିଲେ। ଅନ୍ କଲ୍ ମାନେ ସିଏ ସେଠି ରହିବେନି, ସିଏ ଘରେ ଯେଉଁଠି ତାଙ୍କର କ୍ୱାର୍ଟର ରହିବେ। ଯେତେବେଳେ ଡକା ହେବ ସେ ଯିବେ। ତାଙ୍କୁ ଏଟା ମନକୁ ତାଙ୍କର ସେ ଡାକ୍ତର ଯିଏ ଥିଲେ, ସିଏ ତାଙ୍କୁ କଲ୍ ଦେବେ ଯେ ତୁମର ଅସୁବିଧା, ଡାକ୍ତରଖାନା ପିଲା ଆସିଛି, ଅସୁବିଧା ଅଛି, ସେ ଆସି ତାକୁ ଦେଖିବେ।
ତେବେ ସାର୍, ଯେଉଁ ଦିଦି ଥିଲେ ସେଦିନ, ଷ୍ଟାଫ୍ ନର୍ସ ଯିଏ ଡକ୍ଟର ଥିଲେ, ସିଏ କାହିଁକି ସାର୍ ଅଭିଯୋଗ କରୁଛନ୍ତି? ସିଏ କହୁଛନ୍ତି ଯେ ଡକ୍ଟର ବିବି ପଣ୍ଡାଙ୍କର ଡ୍ୟୁଟି ଥିଲା, ଆସିଲେ ନାହିଁ, ନଥିଲେ, ଯେହେତୁ ମୁଁ ଥିଲି ଦେଖିଲି, ତା ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଲା।
ହଁ, ସେ ଥିଲେ, ସେ ନିଶ୍ଚୟ ଦେଖିବେ। ତାପରେ ସେ କଲ୍ ଦେଲେ, ତାକୁ ଡକ୍ଟର ପଣ୍ଡା ଆସିଲେ।
ତେବେ ସାର୍, ଯେଉଁ ପରିବାରଙ୍କର କ୍ଷତି ହେଇଛି, ଯେଉଁ ଛୋଟ ପିଲାର ମୃତ୍ୟୁ ଘଟିଥିଲା, ତାଙ୍କ ପରିବାର ପକ୍ଷରୁ ନିର୍ଦ୍ଦିଷ୍ଟ ଅଭିଯୋଗ ହେଇଛି କି ବିବି ପଣ୍ଡାଙ୍କ ନାଁରେ କିମ୍ବା ଆପଣଙ୍କ ପାଖରେ କିଛି?
ନା, ଆମ ପାଖରୁ କିଛି ଅଭିଯୋଗ ଆସିନି ନା।
କିଛି ଅଭିଯୋଗ?
ନା।
ସେ କହିଛନ୍ତି ଯେ ଗତ 16 ତାରିଖ ଦିନ ସାମରାଇପୁର ଅଞ୍ଚଳର ଜଣେ ଶିଶୁକୁ ସାପ କାମୁଡ଼ିଥିଲା। ପରିବାର ଲୋକ ଶିଶୁଟିର ଚିକିତ୍ସା ପାଇଁ ତୁରନ୍ତ ନୂଆ ଏମ୍ସିଏଚ୍କୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଥିବା ଡାକ୍ତର ବିଦିଶା ପଣ୍ଡା ଶିଶୁଟିର ଚିକିତ୍ସା କରିବା ସମୟରେ ଶିଶୁଟିର ଅବସ୍ଥା ଗୁରୁତର ହେବାରୁ ତୁରନ୍ତ ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ବିନୋଦ ବିହାରୀ ପଣ୍ଡାଙ୍କୁ କଲ୍ ଦେଇଥିଲେ। ଶିଶୁ ଡାକ୍ତର ବିବି ପଣ୍ଡା ମେଡିକାଲରେ ତୁରନ୍ତ ପହଞ୍ଚିଲା ବେଳକୁ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ଶିଶୁର ମୃତ୍ୟୁ ସାପ କାମୁଡ଼ାରେ ହୋଇଥିବା ବେଳେ ଏହି ଘଟଣା ତଦନ୍ତ ପାଇଁ ଅଭିଯୋଗ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପରିବାର ଲୋକ କରିଥିବା ବେଳେ ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇନଥିବା ସ୍ପଷ୍ଟ କରିଛନ୍ତି ଏଡିଏମ୍ଓ ମେଡିକାଲ। ଏପରିକି ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ ବୋଲି କହିଛନ୍ତି ଏଡିଏମ୍ଓ। ତେବେ ସୂଚନା ଥାଉ କି ଗତ 16 ତାରିଖ ଦିନ ଗ୍ରାମାଞ୍ଚଳ ଥାନା ସାମରାଇପୁର ଗ୍ରାମର ଧନେଶ୍ୱର ବେହେରାଙ୍କ 5 ବର୍ଷର ପୁଅ ସତ୍ୟଜିତଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଥିଲା। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ report, the Republic Odisha 24 news.